19ରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଭୁବନେଶ୍ୱର ପୁସ୍ତକ ମେଳା। ଭୁବନେଶ୍ୱର ପୁସ୍ତକ ମେଳା କମିଟି ପକ୍ଷରୁ ଆୟୋଜିତ ଏହି ମେଳା ଚଳିତ ବର୍ଷ 36 ବର୍ଷରେ ପଦାର୍ପଣ କରିଥିବା ବେଳେ 10 ଦିନ ବ୍ୟାପୀ ଏହା ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପ୍ରକାଶନ ସଂସ୍ଥା ଯୋଗଦେବେ। ପୁସ୍ତକ ମେଳା କମିଟିର ସମ୍ପାଦକ ଅଶୋକ ମହାନ୍ତି କହିଛନ୍ତି, ସାଧାରଣତଃ ମେଳାରେ ସାଧାରଣ ଓ ଡିଲକ୍ସ ଏହିଭଳି ଦୁଇ ବର୍ଗର ଷ୍ଟଲ୍ ରହିବ।
ନାଇଁ, ଏ ହେଲା ଅଷ୍ଟମ ଆଧ୍ୟାତ୍ମିକ ପୁସ୍ତକ ମେଳା। ତେଣୁ ଆଧ୍ୟାତ୍ମିକ ଜଗତ ପାଇଁ ଏହାର ଆବଶ୍ୟକତା ବହୁତ ବେଶୀ। ଇଏ କେବଳ ଆଧ୍ୟାତ୍ମିକ ପ୍ରେମୀ ପୁସ୍ତକ, ସବୁ ପୁସ୍ତକ ପ୍ରେମୀ ନୁହଁ, ଆଧ୍ୟାତ୍ମିକ ପୁସ୍ତକ, ଶାସ୍ତ୍ର, ସ୍କ୍ରିପଚର୍ ଯେଉଁ ଆମର ଧର୍ମ ଜଗତର ସବୁ ରହିଛି, ସେଇମାନଙ୍କୁ ସାଟିସ୍ଫାଇ କରିବା ପାଇଁ ବିଭିନ୍ନ ମଠ, ଆଶ୍ରମ, ମନ୍ଦିର, ସ୍ପେଶାଲି ହିନ୍ଦୁ ଧର୍ମ ବା ମୁସଲମାନ ଧର୍ମ କି ଖ୍ରୀଷ୍ଟିଆନ ଧର୍ମ, ସମସ୍ତଙ୍କ ପାଇଁ ଇଏ ସୃଷ୍ଟି କରୁଛନ୍ତି, ଏମାନେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଇଏ ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, ଯେଉଁମାନେ ଆଧ୍ୟାତ୍ମିକ ରୁଚି ରହିଛି ଏ ଆଜିକାଲିକା ଯୁଗରେ ମଧ୍ୟ ସେଇମାନେ ହିଁ ଆସୁଛନ୍ତି। ଯାହାର ରୁଚି ନଥାଏ ଆଧ୍ୟାତ୍ମିକତା ଉପରେ, ସେ ଭିତରକୁ ପ୍ରାୟ କାହିଁକି ଆସିବ? ତା ପାଇଁ ଆମେ ଆମ ନିଗମ ଯୋଗ ଆଶ୍ରମ ତରଫରୁ ଆମେ 26 ତାରିଖ ଦିନ ଚେଷ୍ଟା କରୁଛୁ ସନ୍ଧ୍ୟାରେ ଯେ ସାମ୍ପ୍ରତିକ ସମାଜରେ ଆଧ୍ୟାତ୍ମିକତା, ଆମେ ଗୋଟେ ଆଲୋଚନା ପାଠଚକ୍ର ବି ସେଇଥିପାଇଁ ରଖିଛୁ ଯେ ଆଜିକାଲି ଫେସବୁକ୍, ହ୍ୱାଟ୍ସଅପ୍, ଇଣ୍ଟରନେଟ୍, ଟିଭି ଯେତେ ସବୁ ଡିଷ୍ଟ୍ରାକ୍ସନ୍ ରହୁଛି, ସେଇ ଜମାନାରେ ମଧ୍ୟ ଆଧ୍ୟାତ୍ମିକତାର କିଏ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ସେଦିନ 26 ତାରିଖ ସନ୍ଧ୍ୟାରେ।
ପ୍ରକାଶକମାନେ ଚାହିଁଲେ ଏକାଧିକ ଷ୍ଟଲ୍ ନେଇପାରିବେ। ସ୍କୁଲ, କଲେଜ, ବୈଷୟିକ ଅନୁଷ୍ଠାନ, ପ୍ରକାଶନ ସଂସ୍ଥା ମଧ୍ୟ ଷ୍ଟଲ୍ ନେଇପାରିବେ। ସ୍ୱତନ୍ତ୍ର ସାହିତ୍ୟ ମଣ୍ଡପରେ ସାରସ୍ୱତ କାର୍ଯ୍ୟକ୍ରମ ସହ ପୁସ୍ତକ ଉନ୍ମୋଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।